ହଲଚଲ ନ୍ୟୁଜକୁ ସ୍ୱାଗତ। ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକଙ୍କ ସୁବିଧା ପାଇଁ ଗମନାଗମନ, ଶିକ୍ଷା, ବିଜୁଳି ତଥା ପାନୀୟ ଜଳ ଭଳି ଅନେକ ମୌଳିକ ସୁବିଧାର ବ୍ୟବସ୍ଥା କରିଛନ୍ତି। ହେଲେ ସରକାରୀ ଅଧିକାରୀ, କର୍ମଚାରୀ ତଥା ଜନପ୍ରତିନିଧିଙ୍କ ଅବହେଳା ତଥା ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଅନେକାଂଶରେ ଏହି ଯୋଜନା ସବୁ ଫେଲ୍ ମାରୁଥିବା ଦେଖିବାକୁ ମିଳିଛି। ଏଭଳି ଏକ ଆଦିବାସୀ ହରିଜନ ଗାଁ, ସବୁ ପ୍ରକାର ଭିତ୍ତିଭୂମି ଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟଟି ହୋଇପାରିନାହିଁ। ଏଭଳି ଏକ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋର୍ଲା ପଞ୍ଚାୟତ ଅନ୍ତର୍ଗତ ତୁଳସୀପଡ଼ାରେ। ଉପାନ୍ତ ସିନାପାଲିର ଅପହଞ୍ଚ ଇଲାକା ଆଡ଼ିପିଠା ପାହାଡ଼ର ପାଦଦେଶରେ ଅବସ୍ଥିତ ମନୁପାହାଡ଼ ଘେରା ଏହି ତୁଳସୀପଡ଼ା ଗାଁ। ବୈଜାଲପୁର ରାଜସ୍ୱ ଗ୍ରାମର ଏହା ଏକ ପଡ଼ା ଗ୍ରାମ। କେବଳ ଆଦିବାସୀ ହରିଜନ ସମ୍ପ୍ରଦାୟର ପ୍ରାୟ 100 ପରିବାର ଏଠି ବସବାସ କରୁଥିବା ବେଳେ ଜନସଂଖ୍ୟା ପ୍ରାୟ 365। ଚାଷବାସ କରିବା ସହିତ କୁଳି ମଜୁରୀ କରି ଏଠିକାର ଅଧିବାସୀ ଜୀବିକା ନିର୍ବାହ କରନ୍ତି। ଏଠାରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ରହିଥିବା ବେଳେ ପ୍ରାୟ 21 ଜଣ ପ୍ରାକ୍ ବିଦ୍ୟାଳୟ ଛାତ୍ରଛାତ୍ରୀ ଅଛନ୍ତି। ଏଠାରେ ଏକ ବିଦ୍ୟାଳୟ ସ୍ଥାପନ ପାଇଁ ସବୁ ପ୍ରକାର ଭିତ୍ତିଭୂମି ଥିବା ସତ୍ତ୍ୱେ ବିଦ୍ୟାଳୟଟିଏ ହୋଇପାରୁନଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଗ୍ରାମର ପ୍ରାୟ 30-40 ଜଣ ଛାତ୍ରଛାତ୍ରୀ ବିଭିନ୍ନ ବିଦ୍ୟାଳୟକୁ ପାଠ ପଢ଼ି ଯାଆନ୍ତି। ଗ୍ରାମରେ ବିଦ୍ୟାଳୟ ନଥିବାରୁ ପଡ଼ୋଶୀ ବୈଜାଲପୁର, ଗୋର୍ଲା ଓ କୁସୁମଖୁଣ୍ଟାକୁ ପ୍ରାୟ 2-3 କିଲୋମିଟର ପାଠ ପଢ଼ି ଯିବାକୁ ପଡ଼ୁଛି। ସମସ୍ତ ପ୍ରକାର ଭିତ୍ତିଭୂମି ଥିବା ସତ୍ତ୍ୱେ ଏଠାରେ ଏକ ବିଦ୍ୟାଳୟ ହୋଇପାରିନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷର ବହ୍ନି ଦେଖାଦେଇଛି। ଏଠାରେ ଯଥାଶୀଘ୍ର ଯଦି ବିଦ୍ୟାଳୟଟି ନ ହୁଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇ ଭୋଟ ବର୍ଜନ କରିବା ସହିତ ଆନ୍ଦୋଳନ କରିବୁ ବୋଲି ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସିନାପାଲିରୁ ଆମର ପ୍ରତିନିଧି ସନ୍ତୋଷ କୁମାର ବାଗଙ୍କ ବିଶେଷ ରିପୋର୍ଟ। ଧନ୍ୟବାଦ।
ବାଗ, ମୁଇଁ ତୁଳସୀପଡ଼ା ଅଙ୍ଗନବାଡ଼ି କର୍ମୀ ଆଏ। ଆରୁ ଆମର୍ ଗାଁନେ ଅଙ୍ଗନବାଡ଼ି ସେଣ୍ଟର୍ ଗୋଟେ ଅଛେ ଆଜ୍ଞା, କିନ୍ତୁ ସ୍କୁଲ ନେଇ ନା। ମୋର୍ ସେଣ୍ଟର୍ରେ 21ଟା ଛୁଆ ପ୍ରି ସ୍କୁଲ କରୁଛନ୍, କିନ୍ତୁ ସ୍କୁଲ ଅସୁବିଧା ଲାଗି ପିଲାମାନେ 1-1 କିଲୋମିଟର ଦୂରକେ ପଢ଼ି ଯାଉଛନ୍। ଇଆଡ଼େ କୁସୁମଖୁଟା ପଡ଼ୁଛେ 1 କିଲୋମିଟର, ଇଆଡ଼େ ବୈଜଲପୁର ପଡ଼ୁଛେ 1 କିଲୋମିଟର। ସେଥିର୍ ପାଇଁ ପିଲା ଛୁଆ ଛୋଟ ଛୋଟଟା ଯେନ୍ ମାନେ କି 1 କ୍ଲାସ୍ 2 କ୍ଲାସ୍ ପଢ଼ୁଛନ୍, ସେମାନକେ ବେଶୀ ଅସୁବିଧା ହେଉଛେ। ଏଥିର୍ଲାଗି ସ୍କୁଲ ଗୋଟେ ଯଦି ଏନେ ହେତା ବୋଲେ ବହୁତ ସୁବିଧା ହେତା। ସେଥିର୍ଲାଗି ଆପଣକେ ଜଣାଉଛୁଁ। ଦେଖନ୍, ଦୟାକରି ସରକାରକେ ବି ଆମେ ବିନତି କରୁଛୁଁ, ଏନେ ସ୍କୁଲ ଗୋଟେ ଯେନ୍ତା କରି ବି କରିଦେବେ।
ମୋ ନାଁ ଭୀମସେନ ମାଝୀ ଆଜ୍ଞା। ଆଉ ବେଲେ ବେଲପୁର ବାସିନ୍ଦା, ଆଉ ଏନେ ପଡ଼ା ତୁଳସୀପଡ଼ା। ଆର୍ ବହୁତ ସ୍କୁଲ ଅଛି ଦୂରେ ଦୂରେ। ସ୍କୁଲ କୁସୁମଗଡ଼ା ଯାଉଛି କୁସୁମଗଡ଼ା, ବେଲପୁର ଯାଉଛି ବେଲପୁର, ମଝିରେ ସେ ତୁଳସୀପଡ଼ା ଗୋଟେ ସ୍କୁଲ ନେଇ ନା ଆଜ୍ଞା। ସ୍କୁଲ ଗୋଟେ ହଉ, ଆରୁ ଏତିକି ମୁଁ କାଣା କହିବି ତା।
ଆର୍ କାଣା ସମସ୍ୟା ଅଛି?
ଆର୍ କାହାର ସମସ୍ୟା, ସେ ପିଲା ଟୁକେଲ ଦେଇକିରି ସମସ୍ୟା ଏଟା କହନା ଆଜ୍ଞା। ଆର୍ କାଁ ସ୍କୁଲ ଗୋଟେ ଜରୁରୀ ହେବାର କଥା।
ଆଜ୍ଞା, ଆପଣର ନାଁ?
ମୋର୍ ନାଁ ହୃଷିକେଶ ମାଝୀ।
ଏଟା କେନ୍ ଗାଁ?
ଗ୍ରାମ ବୈଜଲପୁର ତୁଳସୀପଡ଼ା।
ଆଚ୍ଛା ଆଜ୍ଞା, ଲୋକ ଛୁଆ ପିଲା ସ୍କୁଲ ଟିକେ ଦୂର ହଉଛେ ପଢ଼ିବାରେ ସାର୍, ଅସୁବିଧା କାଣା ଅଛି ସେ ବିଷୟରେ କୁହନ୍ତୁ କିଛି।
ଅସୁବିଧା ବେଲେ ସ୍କୁଲ ପିଲା ଛୁଆ 1 କିଲୋମିଟର 2 କିଲୋମିଟର ସାଇଡ଼୍ ସାଇଡ଼୍ ଗାଁକେ ସେମାନେ ଯାଉଛନ୍ ଆଜ୍ଞା। ସେନ କେତେ କଥା ଥିସି ରାସ୍ତାରେ ଦୂରକେ ଯିବାଟା, ସେଟା ତ ଅସୁବିଧା ହଉଛେ ମେନ୍ କଥା। ଗାଡ଼ି ଘୋଡ଼ା କେତେ ଚାଲୁଛେ ଯାତାୟାତରେ। ଆଉ ଗାଁରେ ସ୍କୁଲଟେ ଯଦି ହେତା ବେଲେ ନିକେ ସରକାରଙ୍କ ତରଫରୁ ବିଶେଷ କିଛି ଉପକୃତ ଆମେ ଗାଁ ସାମନେ ନିଜର ଛୁଆ ପିଲାକେ ଦେଖିକରି ପାଠ ଦୁଇ ଅକ୍ଷର ପଢ଼େଇ କରି ଆଗକେ ନେଇ ପାରତୁ। ଆଉ ଏବେ ସରକାରର ଯୋଜନା ଥିବା ସତ୍ତ୍ୱେ ବି ପାଖେ ଯଦି ସ୍କୁଲ ନେଇ ମିଲବା ବେଲେ ଦୂର ଦୂରାନ୍ତରକେ ଛୋଟ ଛୁଆକେ ତ ନେବାର ବେଶୀ ଅସୁବିଧା କଷ୍ଟକର କଥା। ଆଉ ଭବିଷ୍ୟତରେ ଯଦି ନେଇ ହେବା ଏନ୍ତା ସ୍କୁଲ ଯଦି ନେଇ ହେବା, ଯୋଜନା ରହିକରି ବି ଯଦି ସ୍କୁଲ ଆମେ ସୁବିଧା ନେଇ ପାଇପାରମୁ ବେଲେ ଆମେ ସରକାରକେ ଆମର ତରଫରୁ ଭୋଟ୍ ଦେଇକରି ବି କିଛି ଲାଭ ନେଇ ଆସବା ବୃଥା ହେବାକେ ଯାଉଛେ। ଆଉ ଏନ୍ତା ଯଦି ନେଇ ହେବା ନା ବେଲେ ଭୋଟ୍ ବର୍ଜନ କରବାରଟା ବି ଫିକ୍ସ କଥା ହେ।